ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ରତ୍ନ ବିଚାର ଏହି କାର୍ଯ୍ୟକ୍ରମରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବୃହସ୍ପତିଙ୍କର ରତ୍ନ ପୋଖରାଜ ବିଷୟରେ। ଆଜି ଆଲୋଚନା କରିବା ଶୁକ୍ରଙ୍କର ରତ୍ନ, ଯାହାକି ହୀରା, ଯାହାକୁ ଇଂରାଜୀରେ ଡାଇମଣ୍ଡ ବୋଲି କୁହାଯାଏ। ଏହି ହୀରା ଲାଲ, ନୀଳ, ଧଳା ଏବଂ କଳା ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ଆପଣ ସର୍ବଦା ଶୁକ୍ରଙ୍କ ପାଇଁ ଧଳା ହୀରାଟିକୁ ପସନ୍ଦ କରିବେ, ଏହି ଧଳା ହୀରାଟିକୁ ହିଁ କିଣିବେ। ଶୁକ୍ର ହେଉଛନ୍ତି ଭୋଗର କାରକ, ଭୋଗ ବିଳାସର କାରକ। ଆପଣଙ୍କୁ ସମସ୍ତ ପ୍ରକାର ସୁଖ ପ୍ରଦାନ କରିବାରେ ଶୁକ୍ରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଜାତକରେ ଶୁକ୍ର ତ୍ରିକ ଭାବରେ ଥାନ୍ତି, ନିଚସ୍ଥ ହୋଇକି ଥାନ୍ତି କିମ୍ବା ପାପ ଗ୍ରହଙ୍କ ଦ୍ୱାରା ଯୁକ୍ତ ହୋଇକି ଥାନ୍ତି ବା ଅଶୁଭ ଗ୍ରହଙ୍କ ଦ୍ୱାରା ଦୁଷ୍ଟ ହୋଇଥାନ୍ତି, ତେବେ ଶୁକ୍ର ଆପଣଙ୍କ ଜାତକରେ ଅଶୁଭ ଫଳଦାୟକ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ଶୁକ୍ରଙ୍କର ଏହି ଅଶୁଭ ଫଳରୁ ନିଜକୁ ରକ୍ଷା କରିବା ପାଇଁ ଆମେ ଶୁକ୍ରଙ୍କର ରତ୍ନ ହୀରାକୁ ପରିଧାନ କରିବା। ଏ ହୀରାକୁ ପରିଧାନ କଲେ ଆମର କ'ଣ କ'ଣ ଭଲ ଶୁଭ ଫଳ ମିଳିବ? କ'ଣ ପାଇଁ ଆମେ ଏହି ରତ୍ନକୁ ଧାରଣ କରିବା ନା, ମୁଁ ପ୍ରଥମେ କହିଛି ଶୁକ୍ର ହେଉଛନ୍ତି ଭୋଗବିଳାସର କାରକ। ଆପଣଙ୍କ ଜୀବନରେ ଯାହା ବି ଏନ୍ଜୟ କରୁଛନ୍ତି, ତାହା ଶୁକ୍ରଙ୍କର ଭୂମିକା ଅଛି ସେଥିରେ। ଏବଂ କିଛି ଲୋକ ଅଛନ୍ତି, ଟଙ୍କା ନଥାଇ ମଧ୍ୟ ସେମାନେ ଜୀବନକୁ ଏନ୍ଜୟ କରୁଛନ୍ତି, ଲାଇଫକୁ ଏନ୍ଜୟ କରୁଛନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥାଇ ମଧ୍ୟ ସେମାନେ ଜୀବନକୁ କେବେ ହେଲେ ଉପଭୋଗ କରିପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଶୁକ୍ରଙ୍କର ପ୍ରଭାବ। ତେଣୁ ଏଇ ଶୁକ୍ରଙ୍କୁ ଆମେ ବଳବାନ କରିବା ପାଇଁ ଆମେ ଶୁକ୍ରଙ୍କର ରତ୍ନଟିକୁ ପରିଧାନ କରିବା ଏବଂ ଶୁକ୍ରଙ୍କର ରତ୍ନ ପରିଧାନ କଲେ ଆମକୁ ଧନ ସମ୍ପତ୍ତି, ସର୍ବବିଧ ସୁଖ ପ୍ରାପ୍ତି ହେବ। ଏବଂ ଯେହେତୁ ଶୁକ୍ର ହେଉଛନ୍ତି ଭୋଗର କାରକ, ପତି ପତ୍ନୀଙ୍କ ମଧ୍ୟରେ ଯଦି କଳହ ରହୁଛି, ସମ୍ପର୍କରେ ତିକ୍ତତା ଆସୁଛି, ତେବେ ମଧ୍ୟ ଏହି ରତ୍ନକୁ ଧାରଣ କଲେ ପତି ପତ୍ନୀଙ୍କର ସମ୍ପର୍କରେ ମଧୁରତା ଆସେ ଏବଂ ପାରିବାରିକ ସୁଖ ପ୍ରାପ୍ତ ହୋଇଥାଏ ଏବଂ ସନ୍ତାନ ପ୍ରଦାନ କରିବାରେ ଶୁକ୍ରଙ୍କର ଭୂମିକା ମଧ୍ୟ ରହିଅଛି। ଦାମ୍ପତ୍ୟ ସୁଖ, ସାଂସାରିକ ସୁଖ, ବୈବାହିକ ଜୀବନରେ ସୁଖ ପାଇବା ପାଇଁ, ଧନ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଏବଂ ବିଭିନ୍ନ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆମେ ଏ ଶୁକ୍ରଙ୍କର ରତ୍ନଟିକୁ ଧାରଣ କରିବା ଉଚିତ। ଏବଂ ଏ ଶୁକ୍ରଙ୍କର ରତ୍ନକୁ ଧାରଣ କଲେ ଯେଉଁମାନଙ୍କର ବୃକକ ଜନିତ ରୋଗ ରହୁଛି, ସେ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ ଏବଂ ଦୁଷ୍ଟ ଆତ୍ମାର ପ୍ରଭାବରୁ ମଧ୍ୟ ମୁକ୍ତି ପାଇପାରିବେ। ତାହେଲେ ରତ୍ନଟିକୁ ଆମେ କେମିତି ଧାରଣ କରିବା ନାଇଁ, ରତ୍ନଟିକୁ ଆପଣ ବଜାରରୁ ଅସଲି ଆଣିବା ଦରକାର, କିଣିବା ଦରକାର। କେତେ ରତିର କିଣିବେ ନା, 1.5 ରତିରୁ ଅଧିକ ଆପଣ କିଣିପାରିବେ। କିଣିବା ପରେ ଏହାକୁ ରୂପା କିମ୍ବା ପ୍ଲାଟିନମ୍ର ଗୋଟିଏ ମୁଦି ତିଆରି କରନ୍ତୁ। ସେ ମୁଦିରେ ଏ ରତ୍ନଟିକୁ ଖଚିତ କରନ୍ତୁ।
ଏଭଳି ଭାବରେ ରତ୍ନଟିକୁ ଲଗାନ୍ତୁ ଯେପରି ଆପଣଙ୍କର ଆଙ୍ଗୁଠିର ତ୍ୱଚାକୁ ସ୍ପର୍ଶ କରିବ। ମୁଦିଟି ପ୍ରସ୍ତୁତି ହେବା ପରେ କୌଣସି ଏକ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ କିଛି ସମୟ ବୁଡ଼ାଇ ରଖନ୍ତୁ ଏବଂ ତାପରେ ଶୁଦ୍ଧ ଜଳରେ ତାକୁ ଶୋଧନ କରନ୍ତୁ। କରିସାରିବା ପରେ ଧୂପ, ଦୀପ, ଚନ୍ଦନ ଆଦି ଦେଇ ପୂଜା କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରକୁ 16,000 ଥର କିମ୍ବା ଅତି କମରେ 108 ଥର ଜପ କରନ୍ତୁ। ଏ ଶୁକ୍ରଙ୍କର ମନ୍ତ୍ର ହେଉଛି ଓମ୍ ଶୁମ୍ ଶୁକ୍ରାୟ ନମଃ, ଓମ୍ ଶୁମ୍ ଶୁକ୍ରାୟ ନମଃ। ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଜପ କରିସାରିବା ପରେ ପ୍ରାତଃ କାଳରେ ଏ ମୁଦିଟିକୁ ଆପଣ ଡାହାଣ ହାତର କନିଷ୍ଠ ଆଙ୍ଗୁଠିରେ, ଡାହାଣ ହାତର କନିଷ୍ଠ ଆଙ୍ଗୁଠିରେ ଧାରଣ କରନ୍ତୁ ଏବଂ ଧାରଣ କରିବା ପରେ ଶୁକ୍ରବାରରେ ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ଶୁକ୍ର ଗ୍ରହଙ୍କୁ, ଶୁକ୍ର ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶୁକ୍ରଙ୍କର ଅଶୁଭ ଦୃଷ୍ଟିରୁ ଆପଣଙ୍କୁ ରକ୍ଷା ମିଳିବ ଏବଂ ଯାହା କିଛି ଶୁକ୍ରଙ୍କ ଦ୍ୱାରା ଆପଣ ଲାଭବାନ ହେବା କଥା, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ତାହେଲେ ଆଜି ତ ଆମେ ଜାଣିଲେ ଶୁକ୍ରଙ୍କ ବିଷୟରେ, ଶୁକ୍ରଙ୍କର ରତ୍ନ ବିଷୟରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଶନିଙ୍କର ରତ୍ନ ବିଷୟରେ ଜାଣିବା। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।